ଆଜି ଯେତେବେଳେ ଏଇ ପରିଚୟ ଆପଣ ହାସଲ କରିଛନ୍ତି, ସେ ସମୟରେ କେବେ ଭାବିଥିଲେ ଯେ ଆପଣ ଏଇ ଜାଗାକୁ ଆସିକି ପହଞ୍ଚି ପାରିବେ ବୋଲି?
ମୁଁ ଆକ୍ଚୁଆଲି କେଉଁଠି ପହଞ୍ଚିଛି ମୁଁ ନିଜେ ବି ଜାଣିନି। ସମସ୍ତେ ମୋତେ କହନ୍ତି, ପ୍ରଶଂସା କରନ୍ତି, ମୋତେ ଲାଗେ ମୁଁ କେଉଁଠି ବି ନାହିଁ। ମୋତେ କେଉଁଠି ବି ନାହିଁ ମାନେ ମୁଁ ନିଜକୁ ଏତେ ଉପରେ ଦେଖିପାରେନି, କେବେ ବି ଦେଖିପାରେନି। ଆଉ କିନ୍ତୁ ମନେ ଅଛି ଛୋଟବେଳେ ଟିକେ ଛୋଟ, ଟିକେ ବେଶୀ ଛୋଟ ଥିଲି ଯେତେବେଳେ, ବହୁତ ଆମ୍ବିସିୟସ୍ ଥିଲି ସେତେବେଳେ। ଅଇନାରେ ମୁହଁଟାକୁ ଦେଖିବି, କାହାକୁ ମୁଁ କହିନି କେବେ, ଅଇନାରେ ମୁହଁକୁ ଦେଖିବି ଆଉ ଭାବିବି ଯେ ମୁଁ ସଙ୍ଗୀତା ଦାସ ବି। ସେଟା ଥିଲା ଗୋଟେ କେଉଁଠି କେଉଁଠି ଥିଲା। ତାପରେ ଆମେ ସ୍ପିରିଚୁଆଲ୍ ଲାଇନ୍ରେ ଗଲୁ, ବାପା ମା ମା ଶ୍ରୀଅରବିନ୍ଦଙ୍କ ଡିଭୋଟି ଥିଲା। ଧୀରେ ଧୀରେ ସବୁ ପଢ଼ିଲା ପରେ ଜାଣିଲୁ ଯେ ଲାଇଫ୍ର ପର୍ପସ୍ ସେଇଟା ନୁହେଁ। ଧୀରେ ଧୀରେ ଜିନିଷଟା ବୁଝିଗଲି ସେତେବେଳେ। ଆଉ ଏବେ ତ ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀ ପାଇଲି, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ, ମାନେ ଗୋଟେ କହିବାକୁ ଗଲେ ହାଇଏଷ୍ଟ ଆୱାର୍ଡ଼ ସେଇଟା। ଆଉ ଆପଣ ଯାଇକି ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କଠୁ ନେବେ, ତ ସେଇଟା ଲାଇଫ୍ର ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ମୋ ଆଖିରୁ ଖାଲି ଲୁହ ବହୁଥାଏ। ମୁଁ ଗ୍ରେଟଫୁଲ୍ ଥାଏ ମୋର ଗୁରୁ, ମୋର ଘର ଲୋକ, ମୋ ସାଙ୍ଗ। ମୋତେ ଲାଗୁଥାଏ ଏଇଟା ମୋ ଆୱାର୍ଡ଼ ନୁହେଁ, ଯେହେତୁ ମୁଁ ଭଗବାନଙ୍କୁ ମୋ ଜୀବନଟା ଦେଇଦେଇଛି, ତାଙ୍କରି ପାଇଁ ମୁଁ ଆୱାର୍ଡ଼ଟା ନେଇକି ଆସିଛି, ସେ ମୋତେ ଇନଷ୍ଟ୍ରୁମେଣ୍ଟ କରିଛନ୍ତି। ତେଣୁ ମୋ ଭିତରେ ଆଜିକାଲି ଆଉ ଲାଗେନି। ମୋ ସମସ୍ତେ କହନ୍ତି ତୁ ଗୋଟେ ଏଡ଼େ ବଡ଼ ସେଲିବ୍ରିଟି, ମୁଁ କେବେ ବୁଝି ମୁଁ ଫିଲ୍ ବି କରିପାରେନି। କିନ୍ତୁ ମୁଁ ଖୁସି ଯେ ମୁଁ ଡାନ୍ସର ହେଇଛି। ମୁଁ ବହୁତ ଖୁସି। ଏବଂ ମୋତେ ଯଦି ଆର ଜନ୍ମରେ ବି ଯଦି ଏଇ କଳା ଦେଇକିରି ସୁଯୋଗ ଦିଅନ୍ତି ଭଗବାନ,
ପୁଣି ଆପଣ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବାକୁ ଚେଷ୍ଟା କରିବେ?
ନିଶ୍ଚୟ କରିବି।
ଆଜ୍ଞା। 7 ବର୍ଷ ମ୍ୟାଡ଼ାମ୍ ବହୁତ କମ୍ ବୟସ। ସେଇ ବୟସରେ ଆମର ମାନେ ପାଠ ପଢ଼ାରେ ଗ୍ରୁମଅପ୍ଟା ଆରମ୍ଭ ହୁଏ। ଆମେ ତାପରେ ପରେ ଦଶମ ଶ୍ରେଣୀ, ନବମ ଶ୍ରେଣୀ ବହୁତ ମାନେ ଜୀବନର ଗୋଟେ ବଡ଼ ପରୀକ୍ଷା, ଆମେ ଯା ମାଟ୍ରିକୁଲେସନ୍ ବଡ଼ ପରୀକ୍ଷା। ସେ ଯେଉଁ ପାଠପଢ଼ା ଆଉ ନୃତ୍ୟକୁ କେମିତି ଆପଣ ବାଲାନ୍ସ କରିପାରିଥିଲେ?
ହଁ, ସେଇଟା ମୁଁ କହିବି ମୋ ଆଈଙ୍କର ଇଏ ଥିଲା। ସେତେବେଳେ ଦେଖନ୍ତୁ, ଏବେ ଯେମିତି ଚାକିରି ପାଇଁ ଲୋକଙ୍କର ଇଏ ଅଛି, ସେତେବେଳେ ବାପାଙ୍କର ସେଇଟା ନଥିଲା। ପାଠ ପଢ଼ିବେ, ବାହା ହେବେ, ଠିକ୍ ଅଛି, ପାଠଟା ପଢ଼ିବେ। କିନ୍ତୁ ମୋ କେସ୍ରେ କ'ଣ ହେଇଥିଲା, ଆଗ ନାଚ ତାପରେ ପାଠ, ଆଗ ନାଚ ତାପରେ ପାଠ। ତାପରେ ଆଈ ଯେତେବେଳେ ଚାଲିଗଲେ ସେତେବେଳେ, ହଁ, 11th class ଆମର ଥିଲା, ମାଟ୍ରିକୁଲେସନ୍ ବେଳେ ମୁଁ କିଛି ମାସ ବନ୍ଦ କରିଥିଲି। କିନ୍ତୁ ତାପରେ ପୁଣି ନାଚିଲି, କାରଣ ସେତେବେଳେ ମୁଁ ଜାଣି ଯାଇଥିଲି ଯେ ମୋତେ ନୃତ୍ୟଶିଳ୍ପୀ ହେବାକୁ ଅଛି। ତାପରେ ମୁଁ ସିନେମାରେ ପୁଣି ଆଇଏ ପରେ ସିନେମାରେ ପଶିଲି। ମୋର ମନେ ଅଛି, ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା ମୁଁ କହିଲି ମୁଁ ଆଉ ପଢ଼ିବିନି। ମୋ ବାପା କହିଲେ ତୁ ନ ପଢ଼ିକି କ'ଣ କରିବୁ? ମୁଁ କହିଲି ମୁଁ ସିନେମା କରିବି, ନାଚିବି। ବାପା କହିଲେ ଦେଖେ, ଗୋଟେ ପଣ୍ଡିତ ନାଚିବ, ଗୋଟେ ମୂର୍ଖ ନାଚିବ, ତା ଭିତରେ ତଫାତ୍। ବାପା ବେଳେବେଳେ ଏମିତି କହନ୍ତି, ଭଲ ଭଲ କଥା କହନ୍ତି। କିନ୍ତୁ ମୁଁ କହିଲି ମୁଁ ତ ଗ୍ରାଜୁଏସନ୍ ସାରିଛି। କହିଲେ ଦେଖ ଆଉ 2 ବର୍ଷ ତୁ ଆକ୍ଚୁଆଲି ପିଜିଟା ସାରିଦେ, ପିଜିଟା ସାରିଦେ, ତାହେଲେ କ'ଣ ହେବ ନା ମାନେ ଆମେ ଗୋଟେ ତତେ ନିଜକୁ ବି ପରେ ଲାଗିବ ଯେ ହଁ ତୁ ମାଷ୍ଟର କରୁଛୁ ଗୋଟେ କେଉଁଥିରେ। ସେଠୁ ମୁଁ ଫିଲୋସଫିରେ ଏମ୍ଏରେ ନାଁ ଲେଖେଇଲି ଉତ୍କଳ ୟୁନିଭର୍ସିଟିରେ। ଅଧା ଦିନ ଯାଏ, ଅଧା ଦିନ ଯାଏନି, ସିନେମା ଫିନେମା କରେ। ପରୀକ୍ଷା ଟାଇମ୍ ଆସିଲା, ମୋ ବୋଉ ମୋତେ କହିଲା ତୁ ନାଁଟା ଲେଖେଇ ଦେ, ତାପରେ ଦେଖିବା ତୁ ପରୀକ୍ଷା ଦେବୁ କି ନାହିଁ। ମୁଁ ପୁରା ସେଇଟା ସତ ଭାବି ଦେଇକି ନାଁଟା ଲେଖେଇ ଦେଇକିରି ଗଲି। କେବେ କ୍ଲାସ୍ ଯାଏ, କେବେ ଯାଏନି। ପରୀକ୍ଷା ଏମିତି ଆସିଲା, ମୁଁ କହିଲି ମୁଁ ପରୀକ୍ଷା ଦେବିନି, ପାଠ ତ ଜାଣିନି, କ'ଣଟା ଦେବି, କିଛି ତ ଜାଣିନି। ସେଠୁ ବୋଉ କାନ୍ଦିଲା। ବୋଉ କହିଲା ଲିପୁ 2 ବର୍ଷ ତୁ ଗଲୁ, ଯାହାହେଲେ ତ କଲେଜ ଯାଇଛୁ, ପରୀକ୍ଷାଟା ଦେଇଦେ। ସେ କାନ୍ଦିଲା, ମୋତେ ଟିକେ କଷ୍ଟ ହେଲା। ତାପରେ ମୁଁ ସବୁ ଗୁଡ଼ାକ ସାଇଡ଼୍ କରିଦେଲି। ମାଉସୀଙ୍କ ଘରକୁ ମୋତେ ଘରେ ମୋତେ ରଖିଲେ, କାରଣ ଆମ ଘରେ ଖାଲି ସବୁବେଳେ ସିନେମା ଲୋକ, ନାଚ ଲୋକ, ମାନେ ମୁଁ ସେତେବେଳକୁ ପୁରା ପିକ୍ରେ। ମୁଁ ପୁରା ସବୁ ଛାଡ଼ି ଦେଇକିରି ଗଲି ମାଉସୀଙ୍କ ଘରେ ରହିକି ପଢ଼ିବା ପାଇଁ। ସେଇଠି ପଢ଼ାପଢ଼ି କଲି, ଆଉ ଯେତେ କୋଚିଂ ଫୋଚିଂ ସବୁ ମାନେ ପୁରା ଲାଗିଗଲି ସିରିୟସଲି ଯେ ମୁଁ ଯାହାହେଲେ ଏମ୍ଏଟା ସାରିବି। ତାପରେ ମୁଁ ଏମ୍ଏଟାକୁ ସାରିଲି, ମୁଁ ଏମ୍ଏ ଫିଲୋସଫିରେ କଲି।
ପିଲାଦିନ ଆପଣଙ୍କର କେମିତି କଟିଛି?
ଦେଖନ୍ତୁ, ମୁଁ କହିଲି 7-8 ବର୍ଷରୁ ମାଡ଼ ଖାଇଛି, ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଇନଫ୍ୟାକ୍ଟ। ତେଣୁ ତା ସାଙ୍ଗରେ ତାପରେ ବାପା ବୋଉଙ୍କ ପାଖକୁ ଯେତେବେଳେ ଆସିଲି ସେତେବେଳେ ଭଲ ସମୟ ଥିଲା। ପିଲାଦିନ କହିବାକୁ ଗଲେ ଗୋଟେ ମିକ୍ସଡ ଥିଲା, କାହିଁକି ନା ଦେଖନ୍ତୁ ମୁଁ ନାଚ ପାଇଁ ଏତେ କଷ୍ଟ କରିଥିଲି ନା, ତେଣୁ ଏତେ ସହଜ ନୁହେଁ। ଆଜି ଯଦି ମୁଁ ଯେଉଁଠି ପହଞ୍ଚିଛି ଆପଣ ଭାବୁଛନ୍ତି, ସେଥିପାଇଁ ଗୋଟେ ଜନ୍ମରୁ ସେ ସାଧନାଟା ଚାଲିଛି, ମାନେ ଏଇଟା ଡେଷ୍ଟିନ୍ଡ ଥିଲା ମୋ ପାଇଁ। ଆଉ ସେ ଯେଉଁ 4 ବର୍ଷ ରହିଲି ଆଈଙ୍କ ଘରେ, it was very tough, very tough. ବହୁତ କଥା ବି ଅଛି ତା ଭିତରେ। ଆଉ ମାନେ ଏମିତି ବି ହେଇଛି ଯେ 2 ଘଣ୍ଟା ପ୍ରାକ୍ଟିସ୍ କରି ମୁଁ ପଳେଇଛି, ତା ପରଦିନ ସାର୍ଙ୍କର କୁଆଡ଼େ ଯିବାର ଥାଏ, ଆଈ ତାଙ୍କୁ ଡାକିଲେ ଯେ ବାଡ଼ି ଦେଇକି ଆକୁ ବାଡ଼େଇକିରି ଯାଅ, ସେ କାହିଁକି ଆଉ 2 ଘଣ୍ଟା ପ୍ରାକ୍ଟିସ୍ କଲାନି। ତ ସେମିତି ଟାଇମ୍ ବି ମୋର ଯାଇଛି। ଆଉ ଖେଳା ଖେଳି ତ ମୁଁ ଜାଣିନଥିଲି, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, କିନ୍ତୁ କେବେ ବି ଭାଇ ମାନେ ଏମିତି ଖେଳିବା ପାଇଁ ମୁଁ ଟାଇମ୍ ପାଇନି।
6ରୁ 10 ମାନେ 6ଟା ଆମେ ଆସିବୁ, 3 ସକାଳେ ଯିବୁ ସ୍କୁଲ, ତାପରେ ଆସିବୁ 12ଟା 1 ବେଳକୁ ଆସିବୁ, ଖାଇଦେଇକି 3ଟାରୁ 5ଟା ପର୍ଯ୍ୟନ୍ତ ପାଠ ପଢ଼ିବୁ, ତାପରେ 5:30 ଖାଇ ପିଇ ଦେଇକିରି 6ଟା ବେଳକୁ ଚାଲିଲି ନାଚ ସ୍କୁଲ 10ଟା ପର୍ଯ୍ୟନ୍ତ। ତେଣୁ କେବେ ବି ଗୋଟେ ଦିନ ବ୍ୟତିକ୍ରମ ନାହିଁ। ଗୋଟିଏ ଦିନ ଆମକୁ ଅଜା ନେଇଯାଇଥିଲେ ସିନେମା, ମାଡ଼ ଖାଇଲି ତା ପରଦିନ। ତେଣୁ ଛୋଟବେଳ, ତାପରେ ବାପା ବୋଉଙ୍କ ପାଖକୁ ଆସିଲା ପରେ ମୋ ନିଜର ଫ୍ରିଡ଼ମ୍ ଥିଲା। ତାପରେ ତ ବଡ଼ ହେଲି ଆଉ ଲାଇଫ୍ରେ ତ ଅନେକ କଷ୍ଟ ଦେଇକି ଯାଇଛି। କିନ୍ତୁ ଜାଣିଛନ୍ତି ଗୋଟେ କଥା, ଯଦି ଲାଇଫ୍ରେ କଷ୍ଟ ନ ଦେଇକି ଯିବ, କଷ୍ଟ ମାନେ ଦେଇକି ନ ଯିବ, ମ୍ୟାଚୁରିଟି ଆସିବନି। ଲାଇଫ୍ରେ ଯଦି failure, so called failure, failure ବୋଲି କିଛି ବି ନାହିଁ। ଯଦି ସୋ କଲ୍ଡ ଫେଲୁଅର୍ ଯେଉଁଟା କହୁଛୁ, ଯଦି ଫେଲୁଅର୍ଟା ନ ଦେଖିବ, ତୁମକୁ ସବୁବେଳେ ଗୋଟେ ଇନସିକ୍ୟୁରିଟି ରହିବ ଯେ ମୁଁ କାଲି ଖସିଯିବି କି, ମୋର କାଲି ମୁଁ ନମ୍ବର 1 ରହିବିନି କି, କାଲି ମୋର ଏତେ ମୋତେ ପ୍ରୋଗ୍ରାମ୍ ମିଳିବନି କି। ମୋ ପାଖେ ସବୁ ଏକ୍ସପିରିଏନ୍ସ ହେଇଯାଇଛି। ଆଜି ମୁଁ ମାନେ ମୋତେ ପ୍ରୋଗ୍ରାମ୍ ମିଳିଲେ ଭଲ, କାରଣ ମୋର ସବୁକିଛି ସିଏ ତ ଡିସାଇଡ଼୍ କରୁଛନ୍ତି ଭଗବାନ। ତେଣୁ ମୁଁ ବହୁତ ଖୁସି ଯେ ମୋତେ ଭଗବାନ ବାଛିଛନ୍ତି ତାଙ୍କ ଇନଷ୍ଟ୍ରୁମେଣ୍ଟ କରିକିରି।
ସେଇ ସମୟରେ ପରିବାରରେ ଆଉ କେହି ନୃତ୍ୟ ପ୍ରତି ଆକର୍ଷିତ ହେଇଥିଲେ?
ମୋ ସାନ ଭଉଣୀ ବି ଶିଖୁଥିଲା, କିନ୍ତୁ ସେ ଥରେ, ମୁଁ ସବୁଦିନ ମାଡ଼ ଖାଉଥିଲି, ସେ ଗୋଟେ ଦିନ ମାଡ଼ ଖାଇ ନାଚ ଛାଡ଼ିଦେଲା। କାହିଁକି ନା ସେ ବହୁତ ସିନସିୟର ଥିଲା। ସେ ଭାବିଲା ସେ ଏତେ ସିନସିୟରଲି କରୁଛି, ମାଡ଼ ଖାଇ ଖାଇଲା, ସେ ଛାଡ଼ିଦେଲା। ଆଉ ତାକୁ କେହି କିଛି କହିଲେନି, କାହିଁକି ନା ସବୁ ତ ଫୋକସ୍ଟା ମୋ ଉପରେ ଥିଲା। ଆଉ ମୋର ଗୋଟେ ସଭା ସାନ ଭଉଣୀ ଥିଲା। ଆମେ ଚାରି ଭଉଣୀ, ମୋର ବଡ଼ ଭଉଣୀ, ତାପରେ ମୁଁ ଦ୍ୱିତୀୟ, ମୋ ତଳେ ତୃତୀୟ ଆଉ ଚତୁର୍ଥ। ମୁଁ ଆଉ ମୋ ତଳ ଭଉଣୀ ଆମେ ରହୁଥିଲୁ ଅଜାଙ୍କ ଘରେ। ସଭା ସାନ ଭଉଣୀ ବାପା ବୋଉଙ୍କ ପାଖରେ ରହୁଥିଲା। ସିଏ ବି ନାଚୁଥିଲା, ସେ ବି ଭଲ ନାଚୁଥିଲା, କିନ୍ତୁ ଅନଫର୍ଚୁନେଟଲି ଗୋଟେ ରୋଗରେ ସେ ଚାଲିଗଲା। ତାକୁ 13 ବର୍ଷ ହେଇଥିଲା। କିନ୍ତୁ ଆମ ଘର ଭିତରେ ଆମେ 2 ଜଣ ନାଚୁଥିଲୁ। ଆଉ ମୋ ବୋଉ ହେରିକା ଯେତେବେଳେ ଛୋଟ ଥିଲେ, ସେତେବେଳେ ବେଙ୍ଗଲରୁ ଆସୁଥିଲେ ଟିଚର୍ ଆସୁଥିଲେ, ବଙ୍ଗାଳୀ ନାଚ ସେତେବେଳେ ଶିଖଉଥିଲେ। ତେଣୁ ସେମାନେ ବି ନାଚୁଥିଲେ, ମୋ ବୋଉ ମାଉସୀ। ଆଉ ମୋ ବାପା ଆକ୍ଟିଂ କରୁଥିଲେ ଭଲ, ବହୁତ ସୁନ୍ଦର ଥିଲେ ବି ଆଉ ବହୁତ ଭଲ ଆକ୍ଟିଂ ବି କରୁଥିଲେ, ତବଲା ବି ବଜାଉଥିଲେ।
ଆପଣ 8 ବର୍ଷ ବୟସରେ ପ୍ରଥମେ ମଞ୍ଚରେ ନାଚିଥିଲେ, ସେଇଟା ତ ଆପଣ ବହୁତ ଛୋଟ ଥିଲେ। ତାପରେ ଯେତେବେଳେ ଆପଣଙ୍କର ସାଧନା ଧୀରେ ଧୀରେ ବଢ଼ିଲା, ଯେତେବେଳେ ପ୍ରକୃତରେ ଆପଣ ମାନେ ଗୁରୁଙ୍କଠୁ ପୁରା ଜିନିଷ ଶିଖିକି ଯେତେବେଳେ ମଞ୍ଚକୁ ଗଲେ, ସେଇ ମଞ୍ଚର ପ୍ରଥମ ମଞ୍ଚର ଅନୁଭୂତିଟା କେମିତି ଥିଲା?
ଦେଖନ୍ତୁ, ଏଇଟା ସେମିତି ତ ଆମେ ଡିଷ୍ଟିଂଗୁଇସ୍ କରିପାରିବାନି, କାରଣ ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସ୍।
ଧୀରେ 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 ମାର୍ଜିତ ହେଇକି
ଧୀରେ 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 ମାର୍ଜିତ ହେଇକିରି ଯାଉଛି। ଛୋଟବେଳୁ ଯେତେବେଳେ ମୁଁ ନାଚୁଥିଲି, ମୁଁ ଯେତେ କମ୍ପିଟିସନ୍ ଯାଏ ମୁଁ ଫାର୍ଷ୍ଟ ହୁଏ। ତାମାନେ ମୋ ଭିତରେ ସେ ସମ୍ଭାବନାଟା ଥିଲା। ତାପରେ ମୁଁ କହିଛି ପିଲାବେଳୁ ମୁଁ ବହୁତ କନସିୟସ୍ ଥିଲି, ମୁଁ କ'ଣ ନାଚୁଛି ମୁଁ ସେଇଟା ନିଜେ ଜାଣୁଥିଲି, ଆଉ ସେ ନାଚଟା କେମିତି ସୁନ୍ଦର ଦିଶିବ ଭଗବାନଙ୍କ କୃପାରୁ ସେଇ ଗୋଟେ ଜ୍ଞାନ ମୋତେ ମିଳିଥିଲା ଯେ ଜିନିଷଟାକୁ ମୁଁ ସୁନ୍ଦର ଭାବରେ କରିବି ଏବଂ ଖାଲି ସୁନ୍ଦର କରିବିନି, ସେଟାକୁ ଶାସ୍ତ୍ରୀୟତାର ପରିମାପ ଭିତରେ ମୁଁ ରଖିକିରି କରିବି ଏବଂ ଗୁରୁଙ୍କର ଶୈଳୀକୁ ମଧ୍ୟ ତା ଭିତରେ ବଜାୟ ରଖିବି। ଆଉ ସେଇ ଜିନିଷଟା ଯେତେ ବଡ଼ ହେଲି, ସେ ଜିନିଷଟା ମୋର ଆହୁରି ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଲା। ଏମିତି ବି ଅଛି, ଗୋଟେ ଗୋଟେ ଦିନ ପ୍ରୋଗ୍ରାମ୍ ଥିବ, ମୁଁ ସବୁଦିନ ପ୍ରୋଗ୍ରାମ୍ କରୁଥିବି, ତେବେ ବି ଆଜି ଯଦି ପ୍ରୋଗ୍ରାମ୍ ଅଛି, ମୁଁ ଆଜି ସକାଳେ ନିଶ୍ଚୟ ପ୍ରାକ୍ଟିସ୍ କରିବି। କାହିଁକି ନା ଆଜିର ଯେଉଁ ଜିନିଷଟା ହେବ ସେଇଟା ଆଜିର ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ମୁଁ ନାଚି ପାରିଥାନ୍ତି, ମୁଁ ଖୁସିରେ ନାଚିପାରିବି, କାଲି ତ ପ୍ରାକ୍ଟିସ୍ କରିଛି, କାଲି ତ ପ୍ରୋଗ୍ରାମ୍ କରିଛି, ଆଜି କ'ଣ ନାଚିପାରିବିନି? ନା, ମୁଁ ନିଜକୁ କେବେ ବି ସେମିତି ଢିଲା ଛାଡ଼ିନି, ତ ଆଜି ପ୍ରାକ୍ଟିସ୍ କରିବି।
ଅଭ୍ୟାସଟା ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଜାରି ରଖିଛନ୍ତି।
ମୁଁ ଏକଦମ ଏକଦମ। କାହିଁକି ନା ମୁଁ ଗୋଟି ଗୋଟି କରି ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ମାନେ ମୁଦ୍ରା, ପ୍ରତ୍ୟେକ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ, ଆଖି, ସବୁ କିଛିକୁ ମୋର ନଜର ରହୁଥିଲା, କାଳେ କେଉଁଠି ମୁଁ ସ୍କିପ୍ କରିଛି କି।
ଭଙ୍ଗୀ, ଅଙ୍ଗଭଙ୍ଗୀ, ହଁ।
ମୋର ଦେଖନ୍ତୁ, ଜ୍ଞାନ ଗୋଟେ ଜିନିଷ, ଜ୍ଞାନଟା ମୂଳରୁ ହେଇଯାଏନି, ଗ୍ରାଜୁଆଲ୍ ଆପଣ ଧୀରେ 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 ଜ୍ଞାନ ଆହରଣ କରି ଯାଆନ୍ତି ଆଉ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ମ୍ୟାଚୁରିଟି ଆସିଯାଏ।
ଆସେ।
ତେଣୁ ମୁଁ ଜାଣିନି କେବେ ମୁଁ ସେଇ ଷ୍ଟେଜ୍କୁ ଆସିଗଲି, ଯେତେବେଳେ କି ମୋତେ ଲାଗୁଛି ଗୁରୁ ସବୁବେଳେ ଖୁସି ଥିଲେ ଏବଂ ମୁଁ ସବୁବେଳେ ଭଲ କରୁଥିଲି। ଏବଂ ଧୀରେ ଧୀରେ ମୁଁ ଯେତେବେଳେ ବଡ଼ ହେଲି, ସେତେବେଳେ ମୁଁ ବହୁତ ମାନେ ଏତେ ପ୍ରୋଗ୍ରାମ୍ କରୁଥିଲି, ସମସ୍ତେ କହୁଥିଲେ କ'ଣ ସଙ୍ଗୀତା ଆଉ ବସିବନି କି? ଗୋଟେ ସମୟ ଥିଲା ମୋର। ତାପରେ ଏବେ ମୁଁ ଯେଉଁ ଆଶ୍ରମରେ ଅଛି, ସମସ୍ତେ କହନ୍ତି କି ଯେ ତୋ ନାଚ ଦେଖିଲା ପରେ ଆମକୁ ଆଉ କାହା ନାଚ ଭଲ ଲାଗେନି କହନ୍ତି। କାହିଁକି ନା ମୋର ଗୋଟେ ସ୍ପିରିଚୁଆଲ ଇଏ ରହୁଛି। ମୁଁ ସବୁବେଳେ ନାଚିଲା ବେଳେ ଭାବେ ଯେ ମୁଁ ଗୋଟେ ମାନେ ମୁଁ ଇନଷ୍ଟ୍ରୁମେଣ୍ଟ, ସମର୍ପଣ, ମୁଁ ଖାଲି ଇନଷ୍ଟ୍ରୁମେଣ୍ଟ।
ଭଗବାନଙ୍କୁ ସମର୍ପଣ କରିକି ଆପଣ ନୃତ୍ୟ କରୁଛନ୍ତି।
ମୁଁ କହେ ପ୍ରଭୁ ତମେ ହିଁ ନାଚ, ମୋର କିଛି ନାହିଁ। ତେଣୁ ମୋ ଭିତରେ ଯାହା କିଛି ଭଲ ଗୁଣ ଅଛି, ଯାହା ସବୁ କିଛି ହେଉଛି ତାଙ୍କର। ତେଣୁ ଏବେ ସେଇ ଜର୍ଣ୍ଣିରେ ମୁଁ ଅଛି।